ଆଜି ଖୁଦୁରୁକୁଣୀ ଓଷା। ଖୁଦ ଦେଇ ଭାଇର ଶୁଭ ମନାସେ ଭଉଣୀ। ଓଡ଼ିଆଙ୍କ 12 ମାସ 13 ପର୍ବ ଭିତରୁ ଖୁଦୁରୁକୁଣୀ ଓଷା ଏକ ପାରମ୍ପରିକ ପର୍ବ। ଏହାକୁ ଭାଲୁକୁଣୀ ଓଷା ବା ଢିଙ୍କି ଓଷା ମଧ୍ୟ କୁହାଯାଏ। ମୁଖ୍ୟତଃ ଝିଅମାନେ ଏହି ଓଷା କରିଥାନ୍ତି। ସାଧବ ପରମ୍ପରାକୁ ନେଇ ଭାଇଙ୍କ ଶୁଭ ମନାସି ଭାଦ୍ରବ ମାସରେ ମା ଖୁଦୁରୁକୁଣୀଙ୍କ ପୂଜା କରିଥାନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଏହି ପୂଜା କରାଯାଇଥାଏ। ଭାଦ୍ରବ ମାସର ପ୍ରତି ରବିବାର ଏହି ଓଷା ପଡ଼ିଥାଏ। ଏହି ଦିନ ସକାଳୁ ଝିଅମାନେ ଜୁଇ, ଚମ୍ପା, କନିଆର, ମନ୍ଦାର ଫୁଲ ତୋଳି ମାଳ ଗୁନ୍ଥିଥାନ୍ତି। ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ କରିଥାନ୍ତି। ରଙ୍ଗ ବେରଙ୍ଗର ମୁରୁଜରେ ଝୋଟି ଚିତା ପକାଯାଏ। ଫୁଲର ତୋରଣରେ ମନ୍ଦିର ସଜାଯାଏ। ଏହି ଓଷାରେ ସିଂହବାହିନୀ ମା ମଙ୍ଗଳାକୁ ଖୁଦଭଜା ଲାଗି ହୋଇଥାଏ। ଖୁଦଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି କିମ୍ବଦନ୍ତୀରେ ରହିଛି। ଖୁଦରୁ ଏହି ଓଷାର ନାମ ଖୁଦୁରୁକୁଣୀ ହୋଇଛି। ଗାଁମାନଙ୍କରେ ଢିଙ୍କିଶାଳରେ ଖୁଦୁରୁକୁଣୀକୁ ପୂଜା କରାଯାଏ। ଏହି ଓଷାର ଏକ ବହିରେ ତଅପୋଇ କଥା ରହିଛି। ଝିଅମାନେ ତଅପୋଇ ଗୀତ ଗାଇଥାନ୍ତି। ପିଢ଼ି ପରେ ପିଢ଼ି ଏହି ଗୀତ ଲୋକ ସାହିତ୍ୟ ଭାବରେ ଲୋକମୁଖରେ ଆଜି ଯାଏଁ ଚଳି ଆସୁଅଛି। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇଙ୍କ ଅଳିଅଳି ଭଉଣୀ ତଅପୋଇକୁ ଭାଉଜମାନେ ଯାତନା ଦେବା ପରେ ଖୁଦୁରୁକୁଣୀକୁ ପୂଜି ସେଥିରୁ ମୁକ୍ତି ମିଳିବା ଦିନଠୁ ଏହି ଓଷା ଆରମ୍ଭ ହୋଇଛି। ବିଶେଷ କରି ଭଉଣୀମାନେ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା କରିଥାନ୍ତି। Bureau report, Sunstar TV.